କେତେ ଆଶା ନେଇ ଡାକ୍ତରଖାନାକୁ ଦୌଡ଼ି ଆସିଥିଲେ ବାପା ମା ଦୁହେଁ, କୋଳରେ 5 ମାସର ଛୁଆକୁ ଧରି। ହେଲେ ଜୀବନ ଥିବା ପିଲାର ଶବକୁ ଧରି ତାଙ୍କୁ ଆଜି ନ୍ୟାୟ ମାଗିବାକୁ ପଡୁଛି, ସେ ବି ରାଜରାସ୍ତାରେ ବସି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ପାଇଁ ଚାଲିଯାଇଛି 5 ମାସର ଶିଶୁ କନ୍ୟାର ଜୀବନ। ଶିଶୁକନ୍ୟାର ମୃତ୍ୟୁ ପରେ ମୃତଦେହକୁ ଧରି ବାପା ମା କାନ୍ଦି କାନ୍ଦି ଉପଖଣ୍ଡ ଚିକିତ୍ସାଳୟ ମୁଖ୍ୟ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କ ପିଲା ପ୍ରତି ହୋଇଥିବା ଅବହେଳାର ନ୍ୟାୟ ପାଇଁ ଦେଇଛନ୍ତି ଧାରଣା। ଏ ହେଉଛି ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବହୁବାର ଅଭିଯୋଗ ପରେ ମଧ୍ୟ ମାନବିକତା ଭୁଲିଗଲେ କାର୍ଯ୍ୟରତ କର୍ମଚାରୀ। ହଁ ଆଜ୍ଞା, ରୋଗୀଙ୍କ ପ୍ରତି ଅବହେଳାର ଗନ୍ତାଘର ପାଲଟିଛି ଉଦଳା ମୁଖ୍ୟ ଚିକିତ୍ସାଳୟ। ସେମାନଙ୍କ ଅବହେଳା ପାଇଁ ଗୁରୁତର ରୋଗୀ ଭଲ ହେବା ପୂର୍ବରୁ ମୃତ୍ୟୁବରଣ କରୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମୁଖ୍ୟ ଚିକିତ୍ସାଳୟରେ।
ସେ କ'ଣ ଦେଖି ଦୁଖାକି ଯାହା ବି ହଉ ଇଞ୍ଜେକ୍ସନ୍ ଦେଇଥିଲେ। ରାତିରେ ଅବଶ୍ୟ ଭଲ ଥିଲା। ଏଇ ରାତି 12ଟା ପରେ ଟିକେ ଦେହ ଯେତେବେଳେ ଟିକେ ସିରିୟସ୍ ହେଇଛି, ଛୁଆ କାନ୍ଦ କୁଟା କରିଛି, ଯାହା ବି ହଉ ନିଶ୍ୱାସ ଟିକେ ଇଏ କରିଛି, ତାକୁ ନେଇ ଆସିଛନ୍ତି। ଭଲ ଥିଲା। ଏଠି ତଳେ ଆଉଟଡୋର ଡକ୍ଟର କହିଲେ, ଡକ୍ଟର ନିଶ୍ୱାସ ମାନେ ପିଲା ନିଶ୍ୱାସ ନେଉଥିଲା, କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ନର୍ସମାନେ ସାଙ୍ଗେ ସାଙ୍ଗେ କଥାକୁ ବୁଲେଇ ଦେଲେ ଯେ ସେମାନେ କହିଲେ ଯେ ଆଉ ଛୁଆର ନିଶ୍ୱାସ ନଥିଲା ଆଉ ଛୁଆ କେତେ ଆଗରୁ ଚାଲି ଯାଇଥିଲା। ଯେହେତୁ ଆଉଟଡୋର ଡକ୍ଟର ସିଏ ଯାଇକି ପହଞ୍ଚିଲେ, ଯେତେବେଳକୁ ଡକାଗଲା ତ ସିଏ କହିଲେ ଯେ ନା, ନିଶ୍ୱାସ ଚାଲୁଥିଲା। କୁହନ୍ତୁ, ମାନେ ଏରକ ଆମର କପିଳା ସବ୍ ଡିଭିଜନ ସବୁ ଉଦଳା ସବୁଠୁ ବଡ଼ ହସ୍ପିଟାଲ। ଏଠୁ ଶିଶୁ ବିଶେଷଜ୍ଞ ଆକ୍ଚୁଆଲି ନାହାନ୍ତି। ଏଠି ମାନେ ଡକ୍ଟର, ଶିଶୁ ଡକ୍ଟର ଗୋଟେ ଆକ୍ଚୁଆଲି ଦରକାର ଆଉ ସେବା ସମସ୍ତଙ୍କୁ ବରାବର ମିଳିବା ଦରକାର ଆଉ ଏମାନଙ୍କୁ ଗରିବ ଲୋକଙ୍କୁ ନ୍ୟାୟ ମିଳିବା ଦରକାର। ଜିଲ୍ଲାପାଳକୁ ଡାକନ୍ତୁ, ସିଏ କ'ଣ ଯାହା କହିବେ ଆମେ ସେ ଅନୁସାରେ ଉଠିବୁ।
ସୂଚନାରୁ ଜଣାପଡ଼ିଛି, ଶରତ ଦେବାନ ବାହାଳିଗାଡ଼ା ସାହି ଗ୍ରାମର ମଧୁସୂଦନ ରାଉତଙ୍କ 5 ମାସର ଝିଅକୁ ଜ୍ୱର ହୋଇଥିଲା। ଆଉ ଏଥିପାଇଁ ଉଦଳାରେ ଶିଶୁ ବିଭାଗର ଡାକ୍ତରଙ୍କ ପାଖରେ 7 ଦିନ ପୂର୍ବରୁ ସେ ଚିକିତ୍ସା କରାଇଥିଲେ। ତେବେ ପିଲାଟିକୁ ମଝିରେ ମଝିରେ ଜ୍ୱର ଆସୁଥିଲା। ହେଲେ ଗତକାଲି ଆଶା ଦିଦି ପିଲାଟିକୁ ଭ୍ୟାକ୍ସିନ୍ ଦେବାକୁ ଡାକିଥିଲେ। ଆଉ ଏନ୍ଏମ୍ ଦିଦି ପିଲାର ସ୍ୱାସ୍ଥ୍ୟ ଖରାପ ଥିବା ପରେ ବି ଭ୍ୟାକ୍ସିନ୍ ଦେଇଥିଲେ। ଆଉ ମଧ୍ୟରାତ୍ରରେ ପିଲାଟି ଏଥିଯୋଗୁଁ ଗୁରୁତର ହୋଇପଡ଼ିବା ଦେଖି ସମ୍ପର୍କୀୟଙ୍କୁ ଧରି ବାପା ମା ଉଦଳା ଡାକ୍ତରଖାନାକୁ ଶିଶୁଟିକୁ ଆଣିଥିବା ବେଳେ ଡାକ୍ତରଖାନାର କର୍ମଚାରୀଙ୍କ ଅବହେଳା ପାଇଁ କୁନି ଝିଅର ଜୀବନ ଚାଲିଗଲା। ଯଦି ଚିକିତ୍ସାରେ ଉତ୍ତମ ବ୍ୟବସ୍ଥା ହୋଇଥାନ୍ତା, ତେବେ ଏଭଳି ଘଟଣା ଘଟିନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ଶିଶୁଟିର ବାପା ମା।
ଗଲାବେଳକୁ କେହି ନାହାନ୍ତି। ତାପରେ ଆମେ ଖୋଜାଖୋଜି କଲାବେଳେ କେହି ବି ନାହାନ୍ତି। ତାପରେ ଏଇଠି ଆସିଲି, ଏମାନଙ୍କୁ ଡାକି ନେଇକି ଗଲାବେଳକୁ ଥାର୍ଡ଼ ଫ୍ଲୋର୍ କହିଲେ। ସେଇଠି ଗଲାବେଳକୁ ଝିଅର ନିଶ୍ୱାସ ବନ୍ଦ ହେଇଯାଇଛି। ଆମେ ସେଇଠି ଗଲାବେଳକୁ ସମସ୍ତେ ଗୋଟେ ଜାଗାର ରୁମ୍ରେ ପଶିକି ଶୋଇଛନ୍ତି, ସିକ୍ୟୁରିଟି ଫିକ୍ୟୁରିଟି ଦିଦି ଫିଦି ସବୁ। ଡାକିଲା ବେଳକୁ ସେମାନେ ଉଠିଲେ, ଆସିକି ଇଏ ଦେଇଛନ୍ତି, ଆଉ ଝିଅର ନିଶ୍ୱାସ ନାହିଁ।
ଇଏ କହିନଥିଲୁ, କିନ୍ତୁ ଛୁଆର ଜ୍ୱର ଛାଡ଼ି ଯାଇଥିଲା, ତାପରେ ଦେଇଦେଲେ। ଆଉ ଆମେ ଭାବୁଥିଲେ ଗୋଟେ ଦେବେ, ତାପରେ ସବୁ ମାସ ଗୋଟେ ଦିଅନ୍ତି, ସେ କାଲି ତିନିଟା ଦେଇଦେଲେ।
ତାପରେ କ'ଣ ହେଲା?
ତାପରେ ପଳେଇ ଆସିଲୁ ଘରକୁ ଭଲ। ତାପରେ ରାତି 11:30 ବେଳେ ଛୁଆ ଉଠିଲା, କାନ୍ଦିଲା। କାନ୍ଦିଲା ପରେ ତାପରେ ଜୋର ଜ୍ୱର ହେଲା। ତାପରେ ଗାଡ଼ି ଖୋଜି ଖୋଜାକି ଆଇଲା ବେଳକୁ ଏଇଠି ଡାକ୍ତରମାନଙ୍କୁ ଲେଖାଲୁଖି କରିକି ନେଇକି ସେଠିକି ଗଲାବେଳେ ଦିଦିମାନେ ସବୁ ଶୋଇ ଯାଇଥିଲେ, କେହି ନଥିଲେ। ତାଙ୍କୁ ଖୋଜାଖୋଜି କରିକି ଆଣିଲା ବେଳକୁ ଛୁଆର ନିଶ୍ୱାସ ବନ୍ଦ ହେଇଯାଇଛି।
କୋମଳମତୀ ଶିଶୁ କନ୍ୟାର ମୃତ୍ୟୁ ପରେ ଉଦଳା ମୁଖ୍ୟ ଚିକିତ୍ସାଳୟ ଗେଟ୍ ସମ୍ମୁଖରେ ଛୁଆକୁ ଧରି ନ୍ୟାୟ ପାଇଁ ଧାରଣାରେ ବସିଥିଲେ ବାପା ମା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିବା ବେଳେ ବାରିପଦାରୁ ସିଡିଏମ୍ଓ ପହଞ୍ଚି ଘଟଣାର ତଦନ୍ତ କରିଥିଲେ।
ନା, ଭ୍ୟାକ୍ସିନ୍ର ପ୍ରାୟ ଯଦି ହେଇଥାନ୍ତା ସମସ୍ତଙ୍କୁ ହେଇଥାନ୍ତା। ଏବଂ ଏ ଛୁଆକୁ ଯେହେତୁ ଜ୍ୱର ଥିଲା, ତାର ଭ୍ୟାକ୍ସିନ୍ ନେଇଛି, ସେ ରାତିରେ କାନ୍ଦାକନ୍ଦି କରିଛି, ପେନ୍ ପାଇଁ କାନ୍ଦାକନ୍ଦି କରିଥିବ। ଆଉ ତାପରେ କାନ୍ଦିବା ସମୟ କ୍ଷୀର ଫିର ଦେଲେ ବି ଟିକେ ହେଇଯାଏ, ଆସ୍ପିରେସନ୍ ହେଇଯାଏ, ମା କ୍ଷୀର ଛାତିକି ଚାଲିଗଲେ ବି ନିଶ୍ୱାସ ଯେଉଁ ନିଅନ୍ତି। ଆଉ ସେଇଭଳିଆ ଯଦି କିଛି ହେଇଥିବ, ତାପରେ ସେମାନେ ସରକାରୀ ହସ୍ପିଟାଲ ନ ଦେଖି, କର୍ତ୍ତବ୍ୟ ନ ଦେଖି ଡାଇରେକ୍ଟ ଏତେ ବାଟ ଆସିଛନ୍ତି କି ସିରିୟସ୍ ଛୁଆ, ସେଟା ବି ଗୋଟେ ନିହାତି ଟିକେ, ସେଟା ବି ଟିକେ ଅସୁବିଧା। ଏତେ ବାଟରୁ ଆଗେ ପାଖ ଡାକ୍ତର ଦେଖିବା କଥା, କର୍ତ୍ତବ୍ୟ ଦେଖିବା କଥା, ମାଇନସ୍ କରିକି ଏଠିକି ଆସିଛନ୍ତି।
ଆସିଲା ପରେ ଆମର ପେସେଣ୍ଟଟା କେମିତି ଯାଇକି ତୁରନ୍ତ ଥାର୍ଡ଼ ଫ୍ଲୋରରେ ପହଞ୍ଚିବା ପାଇଁ, ସେଟା ବି ନିହାତି ଟିକେ ଆମର ଏଠି ଅବହେଳା ହେଇଛି। ତା ପାଇଁ ତଦନ୍ତ କରି ତାପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନାଇଁ, ଡାକ୍ତର ଆମର ଯେ କାମ ଏମର୍ଜେନ୍ସିରେ ଡ୍ୟୁଟିରେ ଥିଲେ, ସେ କାମ କରିଛନ୍ତି। ଡାକ୍ତର ତାଙ୍କ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଅନ୍ୟ ରୋଗୀ ବି ଦେଖିଛନ୍ତି। ଗୋଟିଏ ଲୋକ ପଛରେ ତ ଡାକ୍ତର ଲାଗିପାରିବେନି, ଆହୁରି ବି ସିରିୟସ୍ ରୋଗୀ ଆସିଛନ୍ତି। ସେ ଡାକ୍ତର ଯେ ଡ୍ୟୁଟିରେ ଥିଲେ ସେ ଦେଖିଛନ୍ତି।
ତଥାପି କର୍ମଚାରୀ ଶୋଇବା ନେଇ ଯେଉଁ ଅଭିଯୋଗ କରିଛନ୍ତି, ଆକୁ ନେଇକି ଆପଣ କେମିତି ତାକୁ ଦେଖୁଛନ୍ତି?
ହଁ, ଯେଉଁଟା କହୁଛନ୍ତି ଆପଣ ସତ, ଯେଉଁ ଆଉଟସୋର୍ସିଂ ବାଲା ଯେଉଁ ଦେଇଛନ୍ତି କର୍ମଚାରୀ, ସେମାନେ ଶୋଇବାର ମୁଁ ପ୍ରମାଣ ପାଇଲିଣି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।